କୋଭିଡ କଟକଣା ଭିତରେ ଐତିହ୍ୟ ସମ୍ପୂର୍ଣ୍ଣ ଭଦ୍ରକ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଲେଜର ରସାୟନ ବିଜ୍ଞାନ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଲେଜର ସର୍ବାଙ୍ଗୀନ ଉନ୍ନତି ବିଷୟରେ ବିଶଦ ଆଲୋଚନା ହେବା ସହ ଏହି ଐତିହ୍ୟ ସମ୍ପୂର୍ଣ୍ଣ ମହାବିଦ୍ୟାଳୟକୁ ତୁରନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆନଗଲେ ପୁରାତନ ଛାତ୍ର ସଂସଦ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ ବୋଲି ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। ସେହିପରି ବିଶ୍ୱବିଦ୍ୟାଳୟ ହେବା ପାଇଁ ଆସନ୍ତା ବର୍ଷ ଆସିବା ପାଇଁ ଥିବା ନାକ୍ ଟିମ୍କୁ ସହଯୋଗ କରିବା ପାଇଁ ସମ୍ପାଦକ ଅଜୟ ନାୟକ ମତ ରଖିଥିଲେ। ଆସନ୍ତା ବର୍ଷ କଲେଜକୁ 75 ବର୍ଷ ପୂରିବା ପାଇଁ ଯାଉଥିବାରୁ ହୀରକ ଜୟନ୍ତୀ ଉତ୍ସବରେ ଭଦ୍ରକର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରହିବା ପାଇଁ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। ସମସ୍ତ ପୁରାତନ ଛାତ୍ରମାନଙ୍କୁ ନେଇ ଧୁମଧାମରେ ପାଳନ ପାଇଁ ସଭାପତି ଦେବେନ୍ଦ୍ରନାଥ ରାଉତ ନିଜର ଅଭିଭାଷଣରେ ମତ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଭଦ୍ରକ ମହାବିଦ୍ୟାଳୟ ଐତିହ୍ୟ ସମ୍ପନ୍ନ ମହାବିଦ୍ୟାଳୟ। 1947 ମସିହା ଜୁଲାଇ ମାସ 6 ତାରିଖରେ ଇଏ ପ୍ରତିଷ୍ଠା ହେଇଥିଲା। ତେଣୁ ଏ ବର୍ଷ 75ତମ ପ୍ରତିଷ୍ଠା ଦିବସରେ ଯେଉଁ ଆଗାମୀ ଜୁଲାଇ ମାସରେ ପଡ଼ିବ, ସେଇଟା ହେଉଛି ହୀରକ ଜୟନ୍ତୀ ବର୍ଷ। ତା ପାଇଁ ପୁରାତନ ଛାତ୍ର ସଂସଦ ତରଫରୁ ପୂର୍ବରୁ ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ଆଜି ବି ଗୋଟେ ପ୍ରସ୍ତୁତି ବୈଠକ ଚାଲିଛି ବର୍ତ୍ତମାନ। ସେ ବୈଠକରେ କେମିତି ସୁରୁଖୁରୁରେ ଇଏ ହୀରକ ଜୟନ୍ତୀ ପାଳନ କରାଯିବ, କଲେଜରେ କେମିତି ଉନ୍ନୟନ ବିଭିନ୍ନ କ୍ଷେତ୍ରରେ ହେବ, ସେଥିପାଇଁ ଆଲୋଚନା ଚାଲିଛି। ଆଉ ପୂର୍ବତନ ପ୍ରିନ୍ସିପାଲ ମାନେ ଅଛନ୍ତି, ପୁରାତନ ଛାତ୍ରମାନେ ଅଛନ୍ତି। କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି।
ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।